ରାଜ୍ୟ ସରକାରଙ୍କର ସୁଭଦ୍ରା ଶକ୍ତି ଯୋଜନା ମାଧ୍ୟମରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ଆଜି ପର୍ବ ପାଳନ କରାଯାଇଛି। ଅବସରରେ ଆମେ ବୁଲି ଦେଖୁଥିଲୁ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ତାଳଚେର ବ୍ଲକ ଏବଂ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆଣି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନିଜେ ପ୍ରସ୍ତୁତ କରିଛନ୍ତି। ଜାଗା ଉପରେ ବହୁତ ସ୍ୱାଦିଷ୍ଟ କରିଛନ୍ତି ଏବଂ 12 ମାସରେ 13 ପର୍ବ ଯେଉଁଭଳି ଓଡ଼ିଶାରେ ଲାଗି ରହିଥାଏ, ସେଇଭଳି ଭାବରେ ମାଆମାନଙ୍କ ଭିତରେ ଥିବା ଦକ୍ଷତା, ସେମାନଙ୍କ ହାତ ଏତେ ସୁନ୍ଦର। ମାଆମାନେ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ଏଣୁ ସେ ଯେଉଁ ପଦାର୍ଥକୁ ଛୁଇଁବେ, ସେ ହିଁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୁଏ। ଆଜି ସେଇଭଳି ଭାବରେ ମାଆମାନେ ଆଜି କରିଛନ୍ତି ଆମର ପିଠାପଣା, ସମସ୍ତ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମା ଭଉଣୀମାନଙ୍କୁ। ଏଭଳି ଏକ କାର୍ଯ୍ୟକ୍ରମରେ ଆଜି ଆମେ ଆସି ପହଞ୍ଚି ମାଆମାନଙ୍କର ହାତ ତିଆରି ଖାଦ୍ୟ ପ୍ରସ୍ତୁତ ହେଇଥିବା ଆମେ ଆଜି ସୁଯୋଗ ପାଇଲୁ ଚାଖିବା ପାଇଁ।